Good morning Odisha. ଆଜି ଅଗଷ୍ଟ 19 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତୃତୀୟ ଦିନରେ ଆଶାୟୀ ଶିକ୍ଷକ ସଂଘର ବିଭକ୍ତ। ପେନ୍ସନ୍ ଓ ଅନୁଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଧର୍ମଘଟ। ଖରା ବର୍ଷାକୁ ଖାତିର ନକରି ଜାରି ରହିଛି ପ୍ରତିବାଦ। ତୃତୀୟ ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନ। ଅନୁଦାନ, ପେନ୍ସନ୍, ନିଯୁକ୍ତି, ସରକାରୀକରଣ ଭଳି ବିଭିନ୍ନ ଦଫା ଦାବି ରହିଛି। ବର୍ଷ ବର୍ଷ ଧରି ନିରନ୍ତର ସେବା ପ୍ରଦାନ କରୁଥିଲେ ସରକାର ଆମକୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକମାନେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ସେପଟେ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଜି ଧାରଣାସ୍ଥଳକୁ ଆସି ଶିକ୍ଷକମାନଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ବିଧାୟକ ରାଜା ସ୍ୱାଇଁ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ଅଶ୍ୱିନୀ ପାତ୍ର 3 ଦିନ ହେଲା ଶିକ୍ଷକମାନେ ରାଜରାସ୍ତାରେ ବସିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ନମ୍ବର 2, ରାଜ୍ୟଗୁଡ଼ିକର ଆର୍ଥିକ କ୍ଷମତା ଉପରେ ବଡ଼ ପ୍ରହାର। ଖଣି ଓ ଖଣିଜ ସଂଶୋଧନ ବିଲ୍ 2026 ଆଗତ ପରେ କ୍ଷତି ସହିବ ଓଡ଼ିଶା। ସଂସଦରେ ପାରିତ ହୋଇଛି ଖଣି ଓ ଖଣିଜ ସଂଶୋଧନ ବିଲ୍ 2026। ବିଲ୍ ଯୋଗୁଁ ଦେଶର ଖଣିଜ ରାଜ୍ୟଗୁଡ଼ିକ ପ୍ରାୟ 1,50,000 କୋଟି ଟଙ୍କାର ବକେୟା ହରାଇବାକୁ ଯାଉଥିବା ବେଳେ ଏକାକୀ ଓଡ଼ିଶା ପ୍ରାୟ 1 ଲକ୍ଷ କୋଟି ଟଙ୍କା ହରାଇବାର ଆଶଙ୍କା ଦେଖାଦେଇଛି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟର 20 ଜଣ ସାଂସଦ, ଶାସକ ଦଳ ଏବଂ ବିରୋଧୀଙ୍କ ନେତା ନୀରବତା ଓ ଉଦାସୀନତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ନୂଆ ଖଣି ଆଇନ ଦ୍ୱାରା ସଙ୍କୁଚିତ ହୋଇଯିବ ରାଜ୍ୟଗୁଡ଼ିକର ସମସ୍ତ ଅଧିକାର। କେନ୍ଦ୍ରର କଟକଣା ଓ ସର୍ତ୍ତ ବାହାରକୁ ଯାଇ କୌଣସି ରାଜ୍ୟ ଖଣି ଉପରେ ଟିକସ ଲଗାଇ ପାରିବ ନାହିଁ। ନମ୍ବର 3, ପୁଣି ଘୁଞ୍ଚିଲା ଡିଜିପି ନିଯୁକ୍ତି ଚୟନ ପ୍ରକ୍ରିୟା। ସେପ୍ଟେମ୍ବର 2 ତାରିଖରେ ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ସ୍ଥାୟୀ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ସୁପ୍ରିମକୋର୍ଟଙ୍କ ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଥିଲା। ଚୟନ ପ୍ରକ୍ରିୟା ପାଇଁ ଖଣ୍ଡପୀଠ ସବୁଜ ସଂକେତ ଦେବେ ନା ପୁଣି ଘୁଞ୍ଚାଇବେ, ସେ ନେଇ ରାଜନୈତିକ ଓ ପ୍ରଶାସନିକ ମହଲରେ ହଟଚମଟ ଲାଗି ରହିଥିଲା। ହେଲେ ଆଜି ରାଜ୍ୟ ସରକାର ପକ୍ଷ ରଖିଥିଲେ ବି ପୁଣି ବଡ଼ ଝଟକା ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଆଜି ସୁପ୍ରିମକୋର୍ଟରେ ପକ୍ଷ ରଖିଛନ୍ତି। କିନ୍ତୁ ସର୍ବସମ୍ମୁଖରେ ତଥ୍ୟ ନ ରଖି ବନ୍ଦ ଲଫାଫରେ ପକ୍ଷ ରଖିଛନ୍ତି ଓଡ଼ିଶା ସରକାର। ନମ୍ବର 4, ଓଡ଼ିଶାରେ ସକ୍ରିୟ ଲଘୁଚାପ, ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟମ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜର ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଶହ ଶହ ଗାଁ ପାଣି ଘେରରେ ରହିଛି। ଏହାରି ଭିତରେ ଡରାଇଲାଣି ପାଣିପାଗ ବିଭାଗର ଆକଳନ। ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉ ହେଉ ପୁଣି ପଛକୁ ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି ରହିଛି। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ପରେ ଏବେ ଆହୁରି ବର୍ଷାର ପୂର୍ବାନୁମାନ କରାଯାଉଛି। ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ଅଛି। ନମ୍ବର 5, ବନ୍ୟା ସ୍ଥିତି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁକାବିଲା ପାଇଁ ଘୋଷଣା ହୋଇଛି 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ୍। ଚାଷୀଙ୍କୁ କୃଷି ଇନପୁଟ୍ ସହାୟତା ମିଳିବ। ଡିବିଟି ମାଧ୍ୟମରେ ଆର୍ଥିକ ସହାୟତା ପାଇବେ ଚାଷୀ। ଏହା ସହ ପ୍ରଭାବିତଙ୍କୁ ରିଲିଫ୍ ଚାଉଳ ପ୍ରଦାନ କରାଯିବ। ସ୍ଥିତି ସ୍ୱାଭାବିକ ହେଲା ପର୍ଯ୍ୟନ୍ତ ବିପନ୍ନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଦିଆଯିବ। ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଗ୍ରାଉଣ୍ଡକୁ ଯାଇ ବନ୍ୟା ସ୍ଥିତି ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ପଚାରି ବୁଝିଥିଲେ ବିପନ୍ନଙ୍କ ସମସ୍ୟା। ଆଉ ଆଜି ଲୋକସେବା ଭବନରେ ସମୀକ୍ଷା ପରେ ଘୋଷଣା କରିଛନ୍ତି 1000 କୋଟିର ପ୍ୟାକେଜ୍। ନମ୍ବର 6, ଇମ୍ରାନ ଖାନଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟକୁ ନେଇ ବଢ଼ିଲା ଚିନ୍ତା। ଜେଲରୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ରାୱଲପିଣ୍ଡିର ଆଦିଆଲା ଜେଲରେ 2023 ଅଗଷ୍ଟରୁ ବନ୍ଦୀ ଅଛନ୍ତି ଇମ୍ରାନ। ବିଭିନ୍ନ ଦୁର୍ନୀତି ମାମଲାରେ ଦଣ୍ଡିତ ହୋଇ ସେ ଜେଲରେ ଅଛନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚର୍ଚ୍ଚା ଓ ଗୁଜବ ମଧ୍ୟରେ ସୁପ୍ରିମକୋର୍ଟ ତାଙ୍କୁ 48 ଘଣ୍ଟା ମଧ୍ୟରେ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନେବାକୁ କହିଛନ୍ତି।
ସେପ୍ଟେମ୍ବର 16 ପର୍ଯ୍ୟନ୍ତ ସେଠାରେ ରହିବେ ଇମ୍ରାନ। ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏକ ମେଡିକାଲ ବୋର୍ଡ ମଧ୍ୟ ଗଠନ ହେବ। ଏଥିରେ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତର ଓ ଭଉଣୀ ଡାକ୍ତର ଆଲିମା ଖାନ ସାମିଲ ରହିବେ। ନମ୍ବର 7, ହକି ବିଶ୍ୱକପରେ ଭାରତକୁ ବଡ଼ ଝଟକା। ଇଂଲଣ୍ଡ ଠାରୁ 4-2ରେ ହାରିଲା ଟିମ୍ ଇଣ୍ଡିଆ। ବିଶ୍ୱକପ୍ ହକିରେ ପ୍ରଥମ ମ୍ୟାଚ୍ରେ ୱେଲ୍ସଠାରୁ ଭାରତ ଜିତିବା ପରେ ଶକ୍ତିଶାଳୀ ଇଂଲଣ୍ଡଠାରୁ ହାରିଲା ଭାରତ। 4-2 ଗୋଲରେ ଇଂଲଣ୍ଡଠାରୁ ପରାଜିତ ହୋଇଛି ଭାରତ। ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ସଦୃଶ ହେବ। ସେମିଫାଇନାଲ ପ୍ରବେଶ ଦୃଷ୍ଟିରୁ ଭାରତକୁ ଏହି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ହେବ। ବିଶ୍ୱକପ୍ରେ 32 ବର୍ଷ ଧରି ଜିତି ନ ପାରିବାର ଦୁଃଖକୁ ଦୂର କରିବାରେ ସଫଳ ହୋଇପାରିଲାନି ଟିମ୍ ଇଣ୍ଡିଆ। ସେପଟେ ମହିଳା ହକିର ଏକ ବଡ଼ ମ୍ୟାଚ୍ରେ ଭାରତ ଆଜି ଦକ୍ଷିଣ ଆଫ୍ରିକାକୁ ଭେଟିବ। ପ୍ରଥମ ମ୍ୟାଚ୍ରେ ଚୀନ ସହ 2-2 ଗୋଲର ଡ୍ର ରହିଥିଲା। ତେଣୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଭାରତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 8, ଥମୁନି ବର୍ଷା, ବଢ଼ୁଛି ବନ୍ୟା ଭୟ। ହୀରାକୁଦରୁ ଖୋଲିଲା ଆଉ ତିନୋଟି ଗେଟ୍। ଓଡ଼ିଶାରେ ଲଗାଣ ବର୍ଷାରୁ ଏବେ ରକ୍ଷା ମିଳିବାର ନାଁ ଧରୁନି। ବର୍ଷାକୁ ନେଇ ରାଜ୍ୟର ତିନି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଗତ 24 ଘଣ୍ଟାର ବର୍ଷା ରେକର୍ଡ ଦେଖିଲେ ମୟୂରଭଞ୍ଜ ଜିଲ୍ଲା ବହଳଦାରେ ସର୍ବାଧିକ 273 ମିଲିମିଟର ବର୍ଷା ହୋଇଛି। ଏହାସହ ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ ଭାରୀରୁ ଅତି ଭାରୀ ବର୍ଷା ରେକର୍ଡ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବଢ଼ିବା ସହ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଅଧିକ ପାଣି ପ୍ରବେଶ କରୁଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦ ଡ୍ୟାମର ଆଉ ତିନୋଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ନମ୍ବର 9, ଛାତ୍ର ଆନ୍ଦୋଳନ ପରେ ଆକ୍ସନରେ ଯୋଗୀ ସରକାର, ସମୟବଦ୍ଧ ହେବ ସରକାରୀ ନିଯୁକ୍ତି। ଛାତ୍ର ଆନ୍ଦୋଳନ ପରେ ଆକ୍ସନରେ ଯୋଗୀ ସରକାର। ଏଣିକି ଉତ୍ତରପ୍ରଦେଶରେ ସମୟବଦ୍ଧ ହେବ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟା। ଦୀର୍ଘଦିନ ଧରି ନିଯୁକ୍ତି ପ୍ରକ୍ରିୟା ପରୀକ୍ଷାରେ ବିଳମ୍ବ ଏବଂ ପ୍ରକ୍ରିୟା ଲମ୍ବା ହେଉଥିବାକୁ ନେଇ ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଏବେ ସରକାର ଭର୍ତ୍ତି ପ୍ରକ୍ରିୟାକୁ ଏକ ନିର୍ଦ୍ଦିଷ୍ଟ ସମୟସୀମାରେ ଶେଷ କରିବା ଦିଗରେ ପଦକ୍ଷେପ ନେଉଛନ୍ତି। ସରକାରଙ୍କ ଯୋଜନା ଅନୁସାରେ ସରକାରୀ ନିଯୁକ୍ତି ପାଇଁ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ। କେଉଁ ପଦବୀ ପାଇଁ କେତେ ବିଜ୍ଞପ୍ତି ପ୍ରକାଶ ପାଇବ, କେବେ ପରୀକ୍ଷା ହେବ ଏବଂ କେବେ ନିଯୁକ୍ତି ପ୍ରକ୍ରିୟା ସରିବ, ଏସବୁକୁ କ୍ୟାଲେଣ୍ଡରରେ ଅନୁସାରେ ଆଗକୁ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 10, ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ଚମ୍ପତ ରାୟ ଏବଂ ଅନିଲ ମିଶ୍ରାଙ୍କୁ କ୍ଲିନ୍ ଚିଟ୍। ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ମିଳିଲା କ୍ଲିନ୍ ଚିଟ୍। ଏସ୍ଆଇଟି ଶ୍ରୀରାମ ଜନ୍ମଭୂମି ମନ୍ଦିରର ପୂର୍ବତନ ମହାସଚିବ ଚମ୍ପତ ରାୟ ଏବଂ ସଦସ୍ୟ ଅନିଲ ମିଶ୍ରାଙ୍କୁ କ୍ଲିନ୍ ଚିଟ୍ ପ୍ରଦାନ କରିଛି। ମନ୍ଦିରର ଦାନ ଅର୍ଥ ଚୋରିକୁ ନେଇ ଉତ୍ତରପ୍ରଦେଶର ଗୃହ ବିଭାଗ ଏସ୍ଆଇଟି ଗଠନ କରିଥିଲେ। ଏସ୍ଆଇଟି ନିଜ ତଦନ୍ତ ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟରେ ଶ୍ରୀରାମ ଜନ୍ମଭୂମି ମନ୍ଦିରର ପୂର୍ବତନ ମହାସଚିବ ଚମ୍ପତ ରାୟ ଏବଂ ସଦସ୍ୟ ଅନିଲ ମିଶ୍ରାଙ୍କ ନାଁ ନାହିଁ। ସେମାନଙ୍କୁ ଅଭିଯୁକ୍ତ ଭାବେ ଏଠାରେ ଦର୍ଶାଯାଇ ନାହିଁ। ରିପୋର୍ଟରେ କେବଳ ଅର୍ଥ ଚୋରି ଥିବା 8 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଅବିନାଶ ଶୁକ୍ଳା, ଅନୁକଳ୍ପ ମିଶ୍ରା, ଲବକୁଶ ମିଶ୍ରା, ମନୀଷ କୁମାର ଯାଦବ, କରୁଣେଶ ପାଣ୍ଡେ, ରମାଶଙ୍କର ମିଶ୍ର, ରମାଶଙ୍କର ଯାଦବ ଏବଂ ସୁଭାଷ ଶ୍ରୀବାସ୍ତବଙ୍କ ନାଁ ଅଭିଯୁକ୍ତ ଭାବେ ଉଲ୍ଲେଖ ରହିଛି। ନମ୍ବର 11, ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି, 32,388 ପଦବୀ ପାଇଁ ସେପ୍ଟେମ୍ବର 1ରୁ ଆବେଦନ। ଶିକ୍ଷକ ନିଯୁକ୍ତି ଲାଗି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆଶାୟୀମାନେ ଦାବି କରୁଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ତାକୁ ନେଇ ଆଲୋଚନା ଜାରି ରହିଛି। ଏହାରି ମଧ୍ୟରେ ବିହାର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର 32,000ରୁ ଅଧିକ ଶିକ୍ଷକ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିହାର ଲୋକସେବା ଆୟୋଗ ଦ୍ୱାରା ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 32,388ଟି ସ୍କୁଲ ଶିକ୍ଷକ ପଦବୀ ପୂରଣ କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 12, 2027ରେ ମାଡ଼ି ଆସୁଛି ଦରବୃଦ୍ଧି ବନ୍ୟା, ମହଙ୍ଗା ମାଡ଼ରେ ଖାଲି ହେବ ପକେଟ୍। ଭାରତରେ ଦରମା ବଢ଼ୁନି, ହେଲେ ଦରଦାମ ବଢ଼ି ଚାଲିଛି। ଏଥିପାଇଁ ଭାରତୀୟ ଜନତା କଷ୍ଟରେ ଥିବାବେଳେ ଆସନ୍ତା ବର୍ଷ ଦର ବୃଦ୍ଧିର ବନ୍ୟା ଆସିବ ବୋଲି ଚେତାବନୀ ମିଳିଲାଣି। ଏହି ହାଇ ଆଲର୍ଟ ଜାରି କରିଛି ମଲ୍ଟିନ୍ୟାସନାଲ ଫାଇନାନ୍ସିଆଲ ସର୍ଭିସେସ୍ ଫାର୍ମା ଜେପି ମାର୍ଗନା। ଭାରତ ସରକାରଙ୍କ ଉପରେ 2027 ପର୍ଯ୍ୟନ୍ତ 3 ଲକ୍ଷ କୋଟିର ସବସିଡି ବୋଝ ବଢ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ମହଙ୍ଗା ପରିସ୍ଥିତି ସୃଷ୍ଟି ହେବ। ଚାଷ ପାଇଁ ଉର୍ବରକର ଅଭାବ, ଭୂ ରାଜନୈତିକ ଚାପ ସହ ଆସୁଥିବା ଏଲନିନୋ ଝଡ଼ ସଙ୍କଟକୁ ଆହୁରି ଗମ୍ଭୀର କରିଦେବ ବୋଲି ସଂସ୍ଥା କହିଛି। ରିପୋର୍ଟ ଅନୁସାରେ 2027ର ପ୍ରଥମ 6 ମାସରେ ବିଶ୍ୱସ୍ତରରେ ଖାଦ୍ୟପେୟର ଦର 5% ପର୍ଯ୍ୟନ୍ତ ବଢ଼ିପାରେ। 2026ର ପ୍ରଥମ ଅର୍ଦ୍ଧବାର୍ଷିକରେ ଏହି ହାର 2.8% ରହିଛି। ନମ୍ବର 13, ବଳବତ୍ତର ରହିବ ଫାଶୀଦଣ୍ଡ ପ୍ରକ୍ରିୟା, ବିକଳ୍ପ ପଦ୍ଧତି ଆପଣାଇବାକୁ ବିଚାର କରନ୍ତୁ ସରକାର, କହିଲେ ସୁପ୍ରିମକୋର୍ଟ। ମୃତ୍ୟୁଦଣ୍ଡ ଦେବା ପାଇଁ ଫାଶୀ କାଠରେ ଝୁଲାଇବା ବଦଳରେ ଅନ୍ୟ କୌଣସି କମ୍ ଯନ୍ତ୍ରଣାଦାୟକ ଓ ସମ୍ମାନଜନକ ପଦ୍ଧତି ଆପଣାଇବା ପାଇଁ ଦାଖଲ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ ଏହି କଥା ମଧ୍ୟ କହିଛନ୍ତି, ସରକାର ଚାହିଁଲେ ବିକଳ୍ପ ଉପରେ ବିଚାର କରିପାରିବେ। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ଏହି ମାମଲାରେ ସ୍ପଷ୍ଟ କରିଛନ୍ତି ଯେ ଏଭଳି ପ୍ରସଙ୍ଗରେ ବଡ଼ ପୀଠକୁ ମାମଲା ପଠାଇବାର କୌଣସି ଯଥାର୍ଥତା ନାହିଁ। ତେବେ ମୃତ୍ୟୁଦଣ୍ଡ ସରକାରୀ କରିବାର ପ୍ରକ୍ରିୟା ଉପରେ ବିଚାର କରିବ ଦାୟିତ୍ୱ କୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଆଇନଜୀବୀ ଋଷି ମଲ୍ହୋତ୍ରା ଏହି ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଆବେଦନରେ ଦର୍ଶାଇଥିଲା ଯେ ଧାରା 354 ଅନୁଯାୟୀ ଦିଆଯାଉଥିବା ଫାଶୀଦଣ୍ଡ ଅତ୍ୟନ୍ତ କ୍ରୂର ଏବଂ ଅମାନବୀୟ। ମୃତ୍ୟୁଦଣ୍ଡ ଅତି କମ୍ ଯନ୍ତ୍ରଣାଦାୟକ ହେବା ଉଚିତ। ଏହାର ବିକଳ୍ପ ଭାବେ ବିଷାକ୍ତ ଇଞ୍ଜେକ୍ସନ, ଗୁଳି କରିବା, ବିଦ୍ୟୁତ ଝଟକା କିମ୍ବା ଗ୍ୟାସ୍ ଚାମ୍ବର ଭଳି ପଦ୍ଧତି ରହିଛି। ନମ୍ବର 14, କଟକ ଶିଶୁ ଭବନରେ ଖୋଲିଲା ସିଟି ସ୍କାନ୍ ବିଭାଗ। କଟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ରୋଗ ଚିକିତ୍ସା ଓ ରିସର୍ଚ୍ଚ ସେଣ୍ଟରରେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି। ଶିଶୁ ରୋଗୀଙ୍କ ଚିକିତ୍ସା ଲାଗି ସିଟି ସ୍କାନ୍ ବିଭାଗ ଖୋଲାଯାଇଛି। ଆଉ ସିଟି ସ୍କାନ୍ ପାଇଁ ଏସ୍ସିବିକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି, ଦିନ ଦିନ ଅପେକ୍ଷା କରିବାକୁ ପଡ଼ିବନି କି ଶିଶୁ ରୋଗୀଙ୍କ ଚିକିତ୍ସାରେ ବ୍ୟାଘାତ ହେବନି। କଟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ରୋଗ ଚିକିତ୍ସା ଓ ରିସର୍ଚ୍ଚ ସେଣ୍ଟରରେ ଖୋଲିଛି ସିଟି ସ୍କାନ୍ ବିଭାଗ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏହି ମେସିନ୍ ଲଗାଯାଇଛି। ଦିନକୁ 20ରୁ ଅଧିକ ଶିଶୁ ରୋଗୀ ଏସ୍ସିବିକୁ ସିଟି ସ୍କାନ୍ ପାଇଁ ଯାଆନ୍ତି। ସେଠାରେ ଟିକେଟ୍ କରିବାଠାରୁ ଆରମ୍ଭ କରି ସିଟି ସ୍କାନ୍ ପାଇଁ ତିନିଥର ଦୌଡ଼ିବାକୁ ପଡ଼ିଥାଏ। ଏଥିପାଇଁ ରୋଗୀଙ୍କ ସମ୍ପର୍କୀୟକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଗୁରୁତର ରୋଗୀଙ୍କ ରିପୋର୍ଟ ତୁରନ୍ତ ଦରକାର ପଡ଼ୁଥିଲେ ବି 3 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଏବେ ଆଉ ଏପରି ହେବ ନାହିଁ। ନମ୍ବର 15, ପୁରା ଦେଶରେ ବଦଳିବ ବ୍ୟବସ୍ଥା। ଝାଡ଼ଖଣ୍ଡରେ ଛାତ୍ରଙ୍କ ବିଜୟ ପରେ ଖୁସି ପ୍ରକଟ କଲେ ରାହୁଲ ଗାନ୍ଧୀ। ଝାଡ଼ଖଣ୍ଡର ଛାତ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସୋମବାର ରାତିରେ ସହମତି ହୋଇଛି। ଏହାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଛାତ୍ରମାନେ ନିଜର ଅନଶନ ଶେଷ କରିଛନ୍ତି। ଏହି ଖବର ଶୁଣି ଭଲ ଲାଗିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଝାଡ଼ଖଣ୍ଡ ସରକାର ଆଲୋଚନାର ରାସ୍ତା ବାଛି ସମାଧାନ ବାହାର କରିଛନ୍ତି। ଛାତ୍ରମାନେ ଧୈର୍ଯ୍ୟ ରଖି ନିଜର କଥା ଉପସ୍ଥାପନ କରିଛନ୍ତି। ଏହା ହିଁ ଠିକ୍ ଉପାୟ। ଯେତେବେଳେ ଛାତ୍ରମାନେ ପ୍ରଶ୍ନ ଉଠାନ୍ତି, ସେତେବେଳେ ସେମାନଙ୍କୁ ଉତ୍ତର ମିଳିବା ଦରକାର। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।